ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଓମ୍ ମଣି ବିଗ୍ରହ ରୂପଂ ରେବତୀ ରମଣଂ ରୋହିଣୀ ନନ୍ଦନଂ ହଳାୟୁଧ ଧାରଣଂ କନ୍ଦରାସୁରନାଶନଂ ଇଚ୍ଛାପୁର ବାସନଂ ଶ୍ରୀ ସିଦ୍ଧ ମଣି ବିଗ୍ରହಂ ନମାମି। ଶ୍ରୀ ସିଦ୍ଧ ମଣି ବିଗ୍ରହಂ ନମାମି। ଜୟ ଜୟ ସିଦ୍ଧ ବଳଦେବଜୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁ ନଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି କାନ୍ଦୁଥିବେ ଚତୁଃ ପାଶରେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ କଳିର ପ୍ରଭାବ ଏପରି ଥିବ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ଏ ମହାମନ୍ତ୍ର ଜପୁଥିବା କଳି ଦୋଷ ମାନବ ହରିନାମ କିପରି ଜପ କରିବ? ଅଧିକା ପଇସା ହେଇଗଲେ ଲୋକ କିଣି ଆଣିବ, ବସେଇକି ଅଷ୍ଟପହରି 24 ପହରି ଆଦି କରିଦବ, କିନ୍ତୁ କାନରେ ତୁଳା ବିଣ୍ଡା ପଶିଛି, ଶୁଭିବ ନାହିଁ, ହରିନାମ ଭିତରକୁ ଯିବ ନାହିଁ। ମହାପୁରୁଷ କହିଲେ, ବାବୁରେ ଏମିତି ଏକ ସମୟ ଆସିବ, ତତେ କାନ୍ଧରେ ବୋହିକି ନେଇକି ଯାଉଥିବେ, ଖାଲି ସେତିକି ନୁହଁ, ତୋର ଉଦ୍ଧାର କରିବା ପାଇଁ ସମସ୍ତେ ହରେ ନାମ ହରେ ରାମ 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 ହରେ ହରେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏ ମନ୍ତ୍ର କହି କହିକା ଯାଉଥିବେ, କିନ୍ତୁ ତୋ କାନ ଭିତରେ ପଶି ବାଡେଇ ହେଇକି ବାହାରି ଯାଉଥିବ, ଶୁଭୁ ନଥିବ ତତେ। କାହିଁକି ନା ଦିବସରେ ମରଣ ହେଲା ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଦିବସେ ମରଣ ହେବ, ଦିବସରେ ମୋର ମରଣ ହଉ। ଅର୍ଥାତ୍ ଦିବସ କହିଲେ ଏଠି ଦିନ ନୁହଁ, ଦିନ ଆମେ ଦିବସକୁ ଦିନ ଧରି ନବା ନା, ଏଠି ଦିବସ କହିଲେ ଦିନ ନୁହଁ, ଦିବସ କହିଲେ ଜାଗ୍ରତ, ଯେ ସାବଧାନ ହେଇଯାଇଛି, ଯେ ମୃତ୍ୟୁକୁ ଚିହ୍ନି ପାରିଛି, ସେ ହିଁ ହଉଛି ପ୍ରକୃତରେ ତାର ମରଣଟା ହଉଛି ଦିବସ। ଗୋରଖନାଥ ସେଇ କଥା କହୁଛନ୍ତି, ମରତେ ମରତେ ସବ କହେ ମରନା ଜାନେ ନା କୋଇ। ସମସ୍ତେ ମରିବେ ମରିବେ କହୁଛନ୍ତି, ମରିବା କଣ ଜାଣନ୍ତି ନାହିଁ। ଗୋରଖା ଏକ ବାର ଏସେ ମରୋ ଫିର ମରତେ ନା ହୋଏ। ଗୋରଖ ଏମିତି ମର ଥରେ, ପୁଣି ଆଉ ମରିବା ନଥିବ। ସବୁବେଳେ ତ ଖାଲି କହିଲେ ହେଇ ରେ ମରିଗଲି, ଜ୍ୱର ହେଲା ମାଲ ମରିଗଲି। ଯେତେବେଳେ ଜ୍ୱର କମିଗଲା, ଗୋଟିଏ କଣ ଆସିଗଲା, ଯେତେବେଳେ ଆସିଯାଉଛି ଗୋଟେ କୋଉଠି ଝୁଣ୍ଟି ପଡୁଛି, ସେ ଯେତେବେଳେ କହୁଛି ମାଲ ମରିଗଲି। ମରିବା ମରିବା ସମସ୍ତେ କୁହନ୍ତି, ମରିବା ଜାଣନ୍ତି ନାହିଁ କେହି। ହେଇ ମରିଗଲି, ହେଇ ମରିଗଲି, ହେଇ ମରିଗଲି କହି କହି ଆଜି କି 80 ବର୍ଷ 120 ବର୍ଷ ପର୍ଯ୍ୟନ୍ତ ରହିଲେଣି ସମସ୍ତେ। ମଲା କିଏ? କିଏ ମଲା? ଆଉ କିଏ କାହାକୁ ମାରିଲା? ମଲା ମଲା ବୋଲି ସମସ୍ତେ କହିବେ। ତେଣୁ ବାବୁରେ, ମୃତ୍ୟୁ ତ ସୁନିଶ୍ଚିତ ହେବ ଶରୀରର, ଏହା ଚିରନ୍ତନ ସତ୍ୟ। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ତ ଏ ଅଭିନୟ ରଙ୍ଗମଞ୍ଚକୁ ଆସିଛନ୍ତି ତ ଅଭିନୟ କରିବେ ସୁନିଶ୍ଚିତ। ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆସିଛନ୍ତି, ଅନେକ ରଘୁରାଜାଙ୍କ ଠାରୁ ଆରମ୍ଭ କରି ଅନେକ ରାଜା ମହାରାଜା ଆସିଛନ୍ତି, ଅନେକ ପ୍ରତାପୀ ରାଜା ଏ ମହିମଣ୍ଡଳରେ ଆସିଛନ୍ତି, କେହି ସ୍ଥିର ହେଇ ରହିନାହାନ୍ତି। ଅନେକ ଅତ୍ୟାଚାରୀ ଆସିଛନ୍ତି, ସ୍ଥିର ହେଇନାହାନ୍ତି। ଅନେକ ସତ୍ୟବାଦୀ ଆସିଛନ୍ତି, ସ୍ଥିର ହେଇନାହାନ୍ତି। ମହାପୁରୁଷ କହୁଛନ୍ତି, ବାବୁରେ ଇଏ ମାଟି ହଉଛି ଏପରି, ଏଠି ମହାନ ମହାନ ରଥୀ ମାନଙ୍କୁ ମଧ୍ୟ ଧୂଳି କରିଦେଇଛି ଏ ମାଟି। ମାଟି କହେ କୁମ୍ଭାର ସେ ତୁ ରୋଧେ ତ ମୋଏ, ମାଟି କହେ କୁମ୍ଭାର ସେ ତୁ ରୋଧେ ତ ମୋଏ, ଏକ ଦିନ ऐसा आएगा मैं रुंधूंगी ତୋଏ। ବାବୁରେ, ମାଟି କହୁଛି କୁମ୍ଭାରକୁ, ତୁ ଡେଲି ହାଣୁଛୁ, ମାନେ ପ୍ରତିଦିନ ମତେ ଆଣିକି ହାଣୁଛୁ, ଚକୁଡୁଛୁ, ସମସ୍ତଙ୍କର ବେଳ ଆସୁଛି। କୁହାଯାଉଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି। ତେଣୁ ଏ ଯିବା ଆସିବାର ରାସ୍ତା ଭିତରେ ଏ ସଂସାରଟା ଆସୁଛି। ଏ ସଂସାର କାହାରି ପାଇଁ ସ୍ଥିର ନୁହେଁ। ତେଣୁ ହେଇପାରେ କିଏ ଶୀଘ୍ର ଯାଉଛି, କିଏ ପରିଣତ ବୟସ ହେଇ ପାଚିକି ଯାଉଛି, କିନ୍ତୁ କଞ୍ଚା ଉପରେ ସର୍ବଦା ସମସ୍ତଙ୍କର ଲୋଭ। ସେଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ ପଦେ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ, ଭଜୁ କି ନା ରାମ ନାମରେ କୁମର, ଜପୁ କେ ନା ରାମ ନାମ, ଭଜି ନ ପାରିଲେ କୋଳ ଚନ୍ଦ୍ରମାରେ, ବାନ୍ଧିନେବ କାଳଯମରେ କୁମର, ବାନ୍ଧିନେବ କାଳଯମ। ଗୋଟେ ମା ତା ପୁଅକୁ ବୁଝଉଛି, ବାବୁରେ, ତୁ ପ୍ରଭୁଙ୍କର ନାମ ନିଏ, ଗୁରୁଙ୍କ ଦ୍ୱାର ଯା, କାଳଯମ ଜଗିକି ରହିଛି, ନେଇଯିବ। କାଳଯମ ଏ ଦେଖିବ ନାହିଁ ମୁଁ ପୁଅକୁ କେତେ ଘିଅ ପୁରୀ ଖୋଇଛି, ପୁଅକୁ କେତେ ଚାଉମିନ ଖୋଇଛି, ଏ କଥା ଦେଖିବ ନାହିଁ। ପୁଅକୁ କେତେ ହଳ ଡ୍ରେସ ଦେଇଛି, ଏ କଥା ସେ ଦେଖିବ ନାହିଁ। ମୁକ୍ତ ଭାଇ ସର୍ବଦା କହୁଥିଲେ ମା ମାନଙ୍କୁ, ହେ ମା ମାନେ, ଯଦି ଚାହୁଁଛନ୍ତି ଆପଣଙ୍କର ମାତୃତ୍ୱ ଅମର ହଉ, ତାହେଲେ ତୁମ ସନ୍ତାନ ମାନଙ୍କୁ ଅମରତ୍ୱ ରାସ୍ତାକୁ ପାଦ ଦେବା ପାଇଁ ଉତ୍ସାହିତ କର। ତେଣୁ ସେ ଧନ୍ୟ ସେ ମା, ଯିଏ ସନ୍ତାନକୁ ମୁକ୍ତିର ମାର୍ଗକୁ ନେଇଯାଏ। ମା ମାନେ ତ ଚାହାନ୍ତି ପୁଅ ପୁଣି ମୋ ଗର୍ଭକୁ ଆସୁ, ପୁଣି ବନ୍ଧନରେ ପଡୁ, କିନ୍ତୁ ସବୁ ମାଙ୍କର ଯେ ମା ଗୁରୁ ରୂପରେ ଚାହାନ୍ତି ଇଏ ମୋ ସନ୍ତାନ କେବେ ପୁଣି ମାତୃଗର୍ଭକୁ ନ ଆସୁ। ଏ ସଂସାର ଯୋଉଠାରେ ସବୁ କିଛି ସରିଯାଉଛି, ତା ନାଁ ହଉଛି ସଂସାର। କୌଣସି ଜିନିଷ ଅସରନ୍ତି ନାହିଁ ଏଠି। ପ୍ରକୃତିରେ କୌଣସି ଜିନିଷ ଅସରନ୍ତି ନୁହେଁ। ଜଳ ସରିବ, ବାୟୁ ସରିବ, ଆକାଶ ମଧ୍ୟ ଦିନେ ଛିଡ଼ି ପଡ଼ିବ। ହେଇପାରେ ଏ ଆକାଶ ମହାକାଶରେ ପରିଣତ ହେଇଯାଇପାରେ। ପଞ୍ଚଭୌତିକ ଶରୀର ଯେତେବେଳେ, ପଞ୍ଚଭୌତିକ ଯେତେବେଳେ ଅସରନ୍ତି ନୁହେଁ, ତାହେଲେ ଶରୀର କିପରି ଅସରନ୍ତି ଆସିବ? ଏ ଦୁନିଆରେ କୌଣସି ଜିନିଷ ଅସରନ୍ତି ନୁହେଁ, ସବୁ ସରି ସରି ଯାଉଥିବାରୁ ତାର ନାଁ ହଉଛି ସଂସାର। ଏ ସଂସାରରେ କେବଳ ସାର କଣ, ମୁଖ୍ୟ କଣ? ଗୋଟିଏ ଜିନିଷ, ହରି ନାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କେବଳ ଏ ସଂସାରରେ ସାର ନାମ। ହଜାରେ ନାମୀ ଚାଲି ଯାଇଥିବେ, କିନ୍ତୁ ନାମ ରହିଥିବ। ଶ୍ରୀରାମଙ୍କର ସେ ଯୁଗର ଶରୀର ନାହିଁ, କିନ୍ତୁ ନାମ ଅଛି। ଦ୍ୱାପର ଯୁଗର ଶ୍ରୀକୃଷ୍ଣ ନାହାନ୍ତି, ତଥାପି ତାଙ୍କ ନାମ ଅଛି। ବୁଦ୍ଧ ଠାରୁ ଆରମ୍ଭ କରି ଯେଉଁମାନଙ୍କର ନାମକୁ ଆମେ ଜପାମାଳି କରୁଛନ୍ତି, ସେମାନେ ନାହାନ୍ତି, କିନ୍ତୁ ତାଙ୍କର ନାମ ଅଛି। ତେଣୁ ସଂସାରରେ ଗୋଟିଏ ଜିନିଷ ରହିଥିବ, ସେ ହେଉଛି ନାମ। ଯେଉଁମାନେ ନାମର ସାହାରା ନିଅନ୍ତି, ସେ ନାମୀଙ୍କ ପାଖରେ ପହଞ୍ଚନ୍ତି। ଅର୍ଥାତ୍ ଯଦି ଆମେ କାହାକୁ ଖୋଜିବା, ନାମ ପାଇଯାଇଛନ୍ତି, ତାହେଲେ ଖୋଜି ଖୋଜି ଦିନେ ହେଇପାରେ ତାକୁ ଧରିପାରିବା। ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଗୁରୁ କୃପା ଥିଲେ ପାଏ ରେ। ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ଖୋଜିଥିଲେ ତାକୁ।